କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ଆକ୍ଟିଭ ମୋଡ୍ରେ ଏନ୍ଏଚ୍ଆର୍ସି ଟିମ୍। ରାଜ୍ୟ ଅତିଥି ଭବନରେ ଚାଲିଛି କିଟ୍ କର୍ମଚାରୀଙ୍କୁ ପଚରା ଉଚରା। ଦୁଇ ଜଣ ମହିଳା କର୍ମଚାରୀଙ୍କୁ ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ମାମଲାର ଆଇଓ ବା ଇନଭେଷ୍ଟିଗେଟିଂ ଅଫିସର ମଧ୍ୟ ହାଜର ହୋଇ ତଦନ୍ତ ସମ୍ପର୍କିତ ତଥ୍ୟ ରଖୁଥିବା ସୂଚନା ମିଳିଛି। ସେପଟେ ମାମଲାରେ କିଟ୍ର ଆଉ ତିନି ଜଣ କର୍ତ୍ତୃପକ୍ଷଙ୍କ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି। Director of Student Affairs, DG International Relation ଏବଂ ଡିରେକ୍ଟର ଆଡମିନିଷ୍ଟ୍ରେଟିଭକୁ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ସହିତ ତିନି ଜଣ ଛାତ୍ର ମଧ୍ୟ ହାଜର ହେବେ। ଏ ସମ୍ପର୍କିତ ସୂଚନା ଆମ ପାଖରେ ରହିଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲା, ଏଥିରେ ବର୍ତ୍ତମାନ ସମୟରେ ଯେଉଁ ଟିମ୍ ହେଇଥିଲା ସେ ଟିମ୍ ତ ତଦନ୍ତ କରୁଥିଲା, ଆଉ ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ। ଦୁଇ ଜଣ ମହିଳା କର୍ମଚାରୀଙ୍କୁ ତଦନ୍ତକାରୀ ଟିମ୍ ଜେରା କରୁଛନ୍ତି। ମାମଲାର ଇନଭେଷ୍ଟିଗେଟିଂ ଅଫିସର ବା ତଦନ୍ତକାରୀ ଅଧିକାରୀ ଯିଏ ଆଇଓ, ସିଏ ହାଜର ହେଇକି ମଧ୍ୟ ତଦନ୍ତ ସମ୍ପର୍କିତ ତଥ୍ୟ ରଖୁଛନ୍ତି। ତଦନ୍ତର ଷ୍ଟାଟସ୍ କ'ଣ ରହିଛି ଷ୍ଟାଟସ୍ ଜଣାଉଛନ୍ତି ନ୍ୟାସନାଲ ଯେଉଁ ରହିଛି ହ୍ୟୁମାନ୍ ରାଇଟ୍ସ କମିଶନ। ସେପଟେ ମାମଲାରେ କିଟ୍ର ଆଉ ତିନି ଜଣ କର୍ତ୍ତୃପକ୍ଷଙ୍କ ପାଇଁ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। Director of Student Affairs, DG International Relation, Director ଆଡମିନିଷ୍ଟ୍ରେଟିଭକୁ ମଧ୍ୟ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କ ସହିତ ତିନି ଛାତ୍ର ମଧ୍ୟ ଏ ଘଟଣାରେ ହାଜର ହେବେ।